ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଇସ୍ରୋର ମିଶନ ହେଲା ଫେଲ୍। ଶେଷ ମୁହୂର୍ତ୍ତରେ ଖରାପ ହେଲା କ୍ରାୟୋଜେନିକ୍ ଇଞ୍ଜିନ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-03 ଉତ୍କ୍ଷେପଣ ଫେଲ୍ ମାରିଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ପରେ ସାଟେଲାଇଟ୍ ଦୁଇଟି ପର୍ଯ୍ୟାୟ ସଫଳତା ହାସଲ କରିଥିଲା। କିନ୍ତୁ ଉତ୍କ୍ଷେପଣର 18 ମିନିଟ୍ ପରେ କ୍ରାୟୋଜେନିକ୍ ଇଞ୍ଜିନରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ମିଶନ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିନଥିଲା। ଏହି ଘଟଣାର କିଛି ସମୟ ପରେ ମିଶନକୁ ବନ୍ଦ କରିବାକୁ ଇସ୍ରୋ ମୁଖ୍ୟ କେ ଶିବନ ଘୋଷଣା କରିଛନ୍ତି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ GSLV F-10ର ଉତ୍କ୍ଷେପଣ ଭାରତୀୟ ସମୟ ଭୋର 5ଟା 43ରେ ହୋଇଥିଲା। ଏଥିପାଇଁ ଭୋର 3ଟା 43ରୁ କାଉଣ୍ଟଡାଉନ୍ ଆରମ୍ଭ କରାଯାଇଥିଲା। ଉତ୍କ୍ଷେପଣର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଥିଲା। ତେବେ କ୍ରାୟୋଜେନିକ୍ ଇଞ୍ଜିନ୍ର ଉପରିଭାଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ସଫଳ ହୋଇନାହିଁ। ତେବେ GSLV F-10 ମାଧ୍ୟମରେ EOS-3 launch ହେବା ପ୍ରକ୍ରିୟା 18.39 ମିନିଟ୍ ଧରି ଚାଲିଥିଲା। କିନ୍ତୁ EOS-3 ପୃଥକ ହେବା ପୂର୍ବରୁ କ୍ରାୟୋଜେନିକ୍ ଇଞ୍ଜିନ୍ରୁ ସିଗ୍ନାଲ ମିଳିବା ବନ୍ଦ ହୋଇଯାଇଥିଲା। କିଛି ସମୟ ଧରି ବୈଜ୍ଞାନିକମାନେ ସିଗ୍ନାଲ ପାଇଁ ଅପେକ୍ଷା କରିଥିଲେ, ହେଲେ ଏହା ସମ୍ଭବ ହୋଇପାରିନଥିଲା। ଶେଷରେ ମିଶନ ଫେଲ୍ ମାରିଥିବା ଘୋଷଣା କରାଯାଇଥିଲା। ସେହିପରି ଇସ୍ରୋ ଦ୍ୱାରା ଲଞ୍ଚ ପ୍ରକ୍ରିୟା ଲାଇଭ୍ ଟେଲିକାଷ୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। GSLV F-10ର ଉଚ୍ଚତା 52 ମିଟର ହୋଇଥିବା ବେଳେ ଏହାର ଓଜନ 414.75 ଟନ୍। ଏଥିରେ ତିନୋଟି ଷ୍ଟେଜ୍ ରହିଛି। GSLV F-10 କକ୍ଷପଥରେ 2500 କେଜି ଓଜନର ସାଟେଲାଇଟକୁ ପହଞ୍ଚାଇବାର କ୍ଷମତା ରଖିଛି। ଏହି GSLV F-10 ଦ୍ୱାରା ଆଜି ଉତ୍କ୍ଷେପଣ ହୋଇଥିବା EOS-3ର ଓଜନ 2268 କେଜି। ଏଯାଏ ଭାରତ ଉତ୍କ୍ଷେପଣ କରିଥିବା ପୃଥିବୀ ନିରୀକ୍ଷଣ ସାଟେଲାଇଟ୍ ମଧ୍ୟରୁ EOS-3 ସବୁଠାରୁ ଭାରୀ। ଯଦି ଏହି ମିଶନ ସଫଳ ହୋଇଥାନ୍ତା, ତାହେଲେ ଏହା ପ୍ରାୟ ଦିନ 10ଟା 30ରେ ପୃଥିବୀର କକ୍ଷପଥରେ ଅବସ୍ଥାପିତ ହୋଇ ସିଗ୍ନାଲ ପଠାଇବା ଆରମ୍ଭ କରିଥାନ୍ତା। ଏହି ଉପଗ୍ରହକୁ ପୃଥିବୀର ଆଖି ଭାବେ ବ୍ୟବହାର କରାଯାଇଥାନ୍ତା। EOSର ବିଶେଷତ୍ୱ ହେଉଛି, ଏହା ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏକ ବୃହତ ଅଞ୍ଚଳର ରିଅଲ ଟାଇମ୍ ଚିତ୍ର ପଠାଇବାର କ୍ଷମତା ରଖିଛି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ସଠିକ୍ ତଥ୍ୟ ଏହାଦ୍ୱାରା ମିଳିପାରିଥାନ୍ତା। କିନ୍ତୁ ଦୁଃଖର ବିଷୟ, ଇସ୍ରୋର ଏହି ମିଶନଟି ଫେଲ୍ ମାରିଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।